ରଥରେ ବିରାଜମାନ ହୋଇକି ଯାତ୍ରା କରୁଥିବା ଶ୍ରୀ ଜଗନ୍ନାଥଙ୍କୁ ଯେଉଁ ଲୋକ ଭକ୍ତିର ସହିତ ଦର୍ଶନ କରନ୍ତି, ତାଙ୍କର ଭଗବାନଙ୍କ ଧାମକୁ ନିବାସ କରିବା ସୌଭାଗ୍ୟ ମିଳିଥାଏ। ଭଗବାନ ଶ୍ରୀହରିଙ୍କ ଉତ୍ସବ କ'ଣ କହିବି, ଯାହାର ନାମ ସଂକୀର୍ତ୍ତନ କରିବା ମାତ୍ରକେ 100 ଜନ୍ମର ପାପ ନଷ୍ଟ ହୋଇଯାଇଥାଏ। ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରୁଥିବା ଭଗବାନ ପୁରୁଷୋତ୍ତମ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ ଦର୍ଶନ କରିବା ମନୁଷ୍ୟ ନିଜର କରୋଡ଼ ଜନ୍ମର ପାପ ନଷ୍ଟ କରିଥାଏ। ରଥ ଟାଣିବା ସମୟରେ ଉତ୍ତମ ବୈଷ୍ଣବ ଭଗବାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରନ୍ତି। ସିଏ ଅନାଦି କାଳରୁ ନିଜ ଉପରେ ଲାଗିଥିବା ପାପ କଳଙ୍କରୁ ତ୍ୟାଗ କରିକି ମୁକ୍ତ ହୋଇଯାଇଥାଏ। ଯେଉଁ ମନୁଷ୍ୟ ଭଗବାନ ଆଗରେ ଜୟ ଶବ୍ଦ ଉଚ୍ଚାରଣ କରି ସ୍ତୁତି କରନ୍ତି, ସେହି ମନୁଷ୍ୟ ବିଭିନ୍ନ ପାପରୁ ମୁକ୍ତ ହୋଇଯାଇଥାଏ। ଯେଉଁ ଶ୍ରେଷ୍ଠ ପୁରୁଷ ସେଠାରେ ନୃତ୍ୟ କରନ୍ତି ଆଉ ଗୀତ ଗାଆନ୍ତି, ସେମାନେ ଉତ୍ତମ ବୈଷ୍ଣବମାନଙ୍କ ସଙ୍ଗ ଦ୍ୱାରା ମୋକ୍ଷ ପ୍ରାପ୍ତି କରିଥାନ୍ତି। ଯିଏ ରଥଯାତ୍ରାରେ କୀର୍ତ୍ତନ କରନ୍ତି ଆଉ ଭଗବାନଙ୍କ ସାଥିରେ ଯାଆନ୍ତି ଆଉ ଗୁଣ୍ଡିଚା ମନ୍ଦିର ଯାଉଥିବା ଶ୍ରୀ ଜଗନ୍ନାଥଙ୍କୁ ଦେଖନ୍ତି, ଭକ୍ତିର ସହିତ ଜୟ କୃଷ୍ଣ, ଜୟ କୃଷ୍ଣ, ଜୟ କୃଷ୍ଣ ଉଚ୍ଚାରଣ କରନ୍ତି, ମାତାଙ୍କ ଗର୍ଭରେ ନିବାସ କରିଥିବା ଦୁଃଖ ଆଉ କେବେ ଭୋଗନ୍ତି ନାହିଁ। ଯେଉଁ ମନୁଷ୍ୟ ରଥର ଆଗେ ଠିଆ ହୋଇ ଚମ୍ବର ବ୍ୟଞ୍ଜନ ବସ୍ତ୍ର ଦ୍ୱାରା ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ସେବା କରନ୍ତି, ସେହି ମନୁଷ୍ୟ ବ୍ରହ୍ମଲୋକରେ ଯାଇ ମୋକ୍ଷ ପ୍ରାପ୍ତ କରିଥାନ୍ତି। ଯେଉଁ ମନୁଷ୍ୟ ପବିତ୍ର ସହସ୍ର ନାମକୁ ପାଠ କରନ୍ତି, ରଥକୁ ପ୍ରଦକ୍ଷିଣା କରନ୍ତି, ସେହି ମନୁଷ୍ୟ ଭଗବାନ ବିଷ୍ଣୁଙ୍କ ସମାନ ହୋଇକି ବୈକୁଣ୍ଠ ଧାମକୁ ନିବାସ କରନ୍ତି। ରଥଯାତ୍ରା ସମୟରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଟିକିଏ ବି ଦାନ କଲେ କୋଟି ମେରୁ ଦାନ ଦେଲେ ସହିତ ସମାନ ହୋଇଥାଏ। ଯେଉଁ ମନୁଷ୍ୟ ଭଗବାନଙ୍କ ଆଗରେ ରହି ଜଗନ୍ନାଥଙ୍କ ମୁଖକୁ ଦର୍ଶନ କରନ୍ତି, ପାଦ ପାଦକରେ ପ୍ରଣାମ କରନ୍ତି ଆଉ ଶ୍ରଦ୍ଧା ବାଲିରେ ଗଡ଼ନ୍ତି, ସେହି ମନୁଷ୍ୟ କ୍ଷଣଭର ମୁକ୍ତି ରୂପୀ ଫଳକୁ ପ୍ରାପ୍ତ କରି ଶ୍ରୀ ବିଷ୍ଣୁଙ୍କର ଉତ୍ତମ ଧାମରେ ଯାତ୍ରା କରିଥାନ୍ତି। ପ୍ରକାର ବଳଭଦ୍ର ସୁଭଦ୍ରାଙ୍କ ସହିତ ଭଗବାନ ଜଗନ୍ନାଥ ଉତ୍ତମ ରଥରେ ବିରାଜମାନ ହୋଇ ଚାରିଦିଗରେ ପ୍ରକାଶିତ କରନ୍ତି। ତାଙ୍କ ଶରୀରରୁ ସ୍ପର୍ଶ ହୋଇ ବହୁଥିବା ପବନ ଦ୍ୱାରା ସମସ୍ତ ଦେହଧାରୀଙ୍କୁ ପାପ ନଷ୍ଟ କରି ଯାତ୍ରା କରିଥାନ୍ତି। ବହୁତ ଦୟାଳୁ ଆଉ ଭଗବାନ ଭକ୍ତଙ୍କର ପାଳନକର୍ତ୍ତା ଅଟନ୍ତି। ଯିଏ ଅବିଶ୍ୱାସୀ ଅଜ୍ଞାନୀ ମନୁଷ୍ୟ, ତାଙ୍କ ମନରେ ମଧ୍ୟ ବିଶ୍ୱାସ ଉତ୍ପନ୍ନ କରିବା ପାଇଁ ଭଗବାନ ଜଗନ୍ନାଥ ପ୍ରତ୍ୟେକ ବର୍ଷ ଯାତ୍ରା କରିଥାନ୍ତି। ଏହି ପ୍ରକାର ଗୁଣ୍ଡିଚା ନଗର ଯାଇକି ଭଗବାନ ଜଗନ୍ନାଥ ବିନ୍ଦୁ ତୀର୍ଥରେ 7 ଦିନ ନିବାସ କରନ୍ତି। କାହିଁକିନା ପ୍ରାଚୀନ କାଳରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଏହି ବର ଦେଇଛନ୍ତି, ମୁଁ ତୁମର ତୀର୍ଥର ନିବାସ କରିବା ଦ୍ୱାରା ସମସ୍ତ ତୀର୍ଥ ସେଠାରେ ବିରାଜମାନ ହୁଅନ୍ତି। ସେହି ତୀର୍ଥରେ ବିଧିପୂର୍ବକ ସ୍ନାନ କରିକି ଯେଉଁ ମନୁଷ୍ୟ 7 ଦିନ ଗୁଣ୍ଡିଚା ମଣ୍ଡପରେ ବିରାଜମାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରନ୍ତି, ସେହି ମନୁଷ୍ୟ ଭଗବାନଙ୍କ ସାୟୁଜ୍ୟ ମୁକ୍ତି ପ୍ରାପ୍ତ କରନ୍ତି। ଅତ ପରମ ପବିତ୍ର ସର୍ବପାପନାଶକ ଜଣେ ହିଁ ସବୁ ତୀର୍ଥର ଫଳ ପ୍ରଦାନ କରିଥାଏ ତଥା ସ୍ନାନ କରିକି ପିତୃ ଆଉ ଦେବତାଙ୍କୁ ବିଧିପୂର୍ବକ ତର୍ପଣ କରନ୍ତି। ତାପରେ ସେହି ତଟରେ ନୃସିଂହ ଭଗବାନଙ୍କୁ ଦର୍ଶନ, ପୂଜନ ଆଉ ନମସ୍କାର କରନ୍ତି। ଭକ୍ତିପୂର୍ବକ ଭଗବାନଙ୍କୁ ପୂଜନ ଆଉ ବନ୍ଦନା କରନ୍ତି। ସେହି ପୁରୁଷ ଅବା ସ୍ତ୍ରୀ, ତାଙ୍କୁ ଭଗବାନ ବିଷ୍ଣୁଙ୍କର ସାୟୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ମଘା ନକ୍ଷତ୍ର ପିତୃପୁରୁଷମାନଙ୍କର ଅଥବା ପିତୃପୁରୁଷଙ୍କୁ ଅଧିକ ପ୍ରୀତି ପ୍ରଦାନ କରିଥାନ୍ତି। ସେହି ନକ୍ଷତ୍ରରେ ପୁତ୍ର ଦ୍ୱାରା ଦିଆଯାଇଥିବା ଶ୍ରାଦ୍ଧ ଦାନ ପିତୃପୁରୁଷଙ୍କୁ ଅଧିକ ତୃପ୍ତ କରିଥାଏ। ସେହି ସର୍ବତୀର୍ଥମୟ ସରୋବର ନିକଟରେ ଭଗବାନ ବିଷ୍ଣୁଙ୍କ ପାଖରେ ନୃସିଂହ ଆଉ ନୀଳକଣ୍ଠଙ୍କ ମଝିରେ ଅତି ପବିତ୍ର ସ୍ଥାନରେ ଯଦି ମନୁଷ୍ୟ ଶ୍ରଦ୍ଧାପୂର୍ବକ ଶ୍ରାଦ୍ଧ କରେ, ସେହି ବ୍ୟକ୍ତି ନିଜର 100 ପିଢ଼ିକୁ ମୁକ୍ତ କରିଥାନ୍ତି। ଆଷାଢ଼ର ଶୁକ୍ଳପକ୍ଷ ପଞ୍ଚମୀ ତିଥି ମଘା ନକ୍ଷତ୍ର ଜଗନ୍ନାଥ ମହାପ୍ରଭୁ ବେଦୀରେ ବିରାଜମାନ କରିଥାନ୍ତି।
ଏହି ତିନି ଯୋଗ ଯଦି ଇନ୍ଦ୍ରଦ୍ୟୁମ୍ନ ସରୋବର ପ୍ରାପ୍ତ ହୋଇଥାଏ, ପିତୃଙ୍କୁ ଅକ୍ଷୟ ପ୍ରୀତି ପ୍ରଦାନ କରିଥାଏ। ଭାଦ୍ରବ ମାସ ଅମାବାସ୍ୟା ଅଥବା ପବିତ୍ର ସମୟରେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଶ୍ରାଦ୍ଧ କରନ୍ତି। ତାଙ୍କ କରିଥିବା ଶ୍ରାଦ୍ଧ ସବୁ ପାପକୁ ନାଶ କରିଥାଏ। 7 ଦିନ ମୌନ ଭାବରେ ତିନି କାଳ ସ୍ନାନ କରି ଆଉ ତିନି ସନ୍ଧ୍ୟାରେ କଳସ ସ୍ଥାପନ କରି ଭକ୍ତିର ସହିତ ଭଗବାନ ଜଗନ୍ନାଥଙ୍କୁ ପୂଜା କରେ। ଗାଈ ଘିଅ ଅଥବା ତିଳରେ ତେଲ ଦୀପ ଜଳାଇ ଭଗବାନଙ୍କ ସାମ୍ନାରେ ରଖିକି ରାତି ଦିନ ରକ୍ଷା କରେ। ଦିନରେ ମୌନ ରହି ରାତିରେ ଜାଗରଣ ରହି ଭଗବାନଙ୍କ ମନ୍ତ୍ର ଜପ କରନ୍ତି। ଏହି ପ୍ରକାର 7 ଦିନ ପାଳନ କରନ୍ତି। 8 ଦିନ ସକାଳେ ଉଠି ପ୍ରତିଷ୍ଠା କରନ୍ତି। ଏହି ବ୍ରତରାଜ ବିଧିପୂର୍ବକ ପାଳନ କରନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ପୁରୁଷାର୍ଥ ନିଜ ଇଚ୍ଛା ଅନୁସାରେ ପ୍ରାପ୍ତ କରିଥାନ୍ତି। ମନସ୍କାମନା ପୂରଣ ହୋଇଥାଏ। ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।